ଠିକ୍ ଅଛି, ଆଉ କୌଣସି ବାଟ ନାହିଁ ବୋଲି ଆପଣ କହୁଛନ୍ତି, ବିକଳ୍ପ କିଛି ନାହିଁ। ମୁଁ ଆସିବି ପ୍ରଫେସର ଶତପଥୀ ଆପଣଙ୍କ ପାଖକୁ। ସାର୍, ଆପଣଙ୍କ ମତାମତ କ'ଣ ଏ କ୍ଷେତ୍ରରେ, ଯେତେବେଳେ ପାକିସ୍ତାନ ମୁହଁ ଟାଣ, ତାର ଫସର ଫାଟି ଯାଇଛି ବା ସେ ଚାହୁଁଛି କିଭଳି ଭାବେ ଆଲୋଚନା ହଉ ଭାରତ ସହିତ, ସିନ୍ଧୁ ଜଳ ପ୍ରସଙ୍ଗ ହଉ ବା ପହଲଗାଁ ଆକ୍ରମଣ ଘଟଣା ହଉ, ଆତଙ୍କୀ ଆକ୍ରମଣ ଘଟଣା ହଉ, ବାଣିଜ୍ୟ ପ୍ରସଙ୍ଗ ହଉ, ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା କରିବ ପାକିସ୍ତାନ, ଏ ବାର୍ତ୍ତା ଦିଆଯାଇଛି। ପାକ୍ ପିଏମ୍ ଯେତେବେଳେ ଶେହବାଜ ସରିଫ କହୁଛନ୍ତି ଏ କଥା, ସାର୍, ଏହାର ଗୁରୁତ୍ୱ କେତେ ରହୁଛି?
ଦେଖନ୍ତୁ, ପାକିସ୍ତାନର କଥା ଯେଉଁ ପାକିସ୍ତାନର ବିଶେଷତଃ ସରକାରଙ୍କ କଥାର କିଛି ମୂଲ୍ୟ ନାହିଁ। ସିଏ ଯେଉଁ ଯାଇଛନ୍ତି ଗୋଟିଏ ଖାଲି ବାହାରେ ଗୋଟେ ପାକିସ୍ତାନର ଗୋଟିଏ ଛବି ଟିକେ ଭଲ ହଉ ଯେ ସେ ଜାଣିବା ସମସ୍ତେ ଅନ୍ୟମାନେ ଜାଣନ୍ତୁ ଯେ ହଁ, ପାକିସ୍ତାନ ଶାନ୍ତି ଚାହେଁ, ପାକିସ୍ତାନ ଶାନ୍ତିର ବିଶ୍ୱାସ କରେ, ଏଇ ଗୋଟିଏ ଭାବମୂର୍ତ୍ତି ତିଆରି କରିବା ପାଇଁ ସେ ଯେଉଁ ଶାହବାଜ ସରିଫ ଯେଉଁ ଯାଇଛନ୍ତି। କିନ୍ତୁ ସେ କଥାର କିଛି ମୂଲ୍ୟ ନାହିଁ, କାରଣ ପାକିସ୍ତାନ ସରକାରଙ୍କ ହିସାବରେ ଚାଲେନାହିଁ ପାକିସ୍ତାନ। ପାକିସ୍ତାନର ଚାଲେ ତାଙ୍କର ଆତଙ୍କବାଦୀମାନଙ୍କ ଦ୍ୱାରା, ପାକିସ୍ତାନର ଆର୍ମି ଦ୍ୱାରା, ISI ଦ୍ୱାରା, ଏଇମାନଙ୍କ ଦ୍ୱାରା, ଆଉ ଯେଉଁମାନେ ରହିଛନ୍ତି, ଯେଉଁ ରୂଢ଼ବାଦୀ ଯେଉଁମାନେ ରହିଛନ୍ତି, ସେଇମାନଙ୍କ ଦ୍ୱାରା ହିଁ ପାକିସ୍ତାନ ଚାଲେ। ତେଣୁ ସେ ସରକାର ଯେଉଁ କଥା ଯେଉଁ କହୁଛନ୍ତି, ଇଏ ଗୋଟିଏ ଖାଲି ଲୋକଙ୍କୁ ଗୋଟିଏ ଆଇୱାସ୍ କରାଇବା କଥା, ଲୋକଙ୍କୁ ଗୋଟେ ଭୁଆଁ ବୁଲାଇବା କଥା ଯେ ହଁ, ପାକିସ୍ତାନ ଯେ ପ୍ରକୃତରେ ଶାନ୍ତି ଚାହୁଁଛି। ଇଏ ଗୋଟିଏ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ କଥା ହେଲା ଯେ ଯେଉଁ ଧର୍ମ ନାଁରେ ପହଲଗାଁव ଠାରୁ ଆରମ୍ଭ କରିକି ଯେଉଁ ଧର୍ମ ନାଁରେ ସେମାନେ ଯେଉଁ ଆକ୍ରମଣ ଯେଉଁ କରିଥିଲା ପାକିସ୍ତାନ, ଭାରତ ଯେଉଁ ବିଭିନ୍ନ ଦେଶକୁ ଯେଉଁ ସର୍ବଦଳୀୟ ଯେଉଁ ପଠେଇଛି, ସର୍ବଦଳୀୟ ନେତାମାନଙ୍କୁ ଯେଉଁ ପଠାଯାଇଛି, ସେଇ ଜାଗାରେ ପାକିସ୍ତାନର ଯେଉଁ ଭାରତର ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ ସବୁ ଧର୍ମାବଲମ୍ବୀର ଲୋକମାନେ ଯାଇକି ପାକିସ୍ତାନକୁ ଗାଳି ଦେଉଛନ୍ତି। ତେଣୁ ତାର ଅର୍ଥ ହେଲା ଯେଉଁ କଥା ରାଧେଶ୍ୟାମ ମିଶ୍ର ଯେଉଁ କଥା କହୁଥିଲେ, ମୁଁ ସେଇଟାକୁ ଆଉ ଟିକେ ଆଗକୁ ଟିକେ ବଢ଼ାଉଛି ଯେ ସେଇ ଧର୍ମର ଦ୍ୱାହି ଦେଇକି ସେ ସବୁ, କାରଣ ଯେଉଁ ଟୁ ନେସନ୍ ଥିଓରିର ଆଧାରରେ ପାକିସ୍ତାନ ସବୁବେଳେ ଚାହେଁ ଯେ ଭାରତରେ କିଛି ନା କିଛି ଗଣ୍ଡଗୋଳ କରିବା ପାଇଁ, ଆଉ ଯେଉଁ ଗଣ୍ଡଗୋଳର ମୂଳ ହେଉଛି ଯେ ଧର୍ମ। କିନ୍ତୁ ଭାରତ ଜଣେଇ ଦେବା ପାଇଁ ଚାହେଁ ଯେ କେବଳ ଧର୍ମ ନିରପେକ୍ଷ ଦେଶ ନୁହେଁ, ଯେତେବେଳେ ଦେଶର ସ୍ୱାର୍ଥ ଆସେ ସେତେବେଳେ ଦେଶର ସ୍ୱାର୍ଥ ପାଖରେ ନିଜର ଜାତି, ଧର୍ମ, ଗୋଷ୍ଠୀ, ଆମର ଅଞ୍ଚଳ ଏସବୁ ବା ଭାଷା ଏସବୁ ମୂଲ୍ୟହୀନ। ଆମେ ସମସ୍ତେ ଦେଶ ପାଇଁ ଏକ ଏବଂ ଗୋଟିଏ ସ୍ୱରରେ ହିଁ ଆମେ କେବଳ କଥା କହିବୁ। ଆଉ ଯେଉଁ କଥା ହିଁ ଯେଉଁ ଆମର ନେତାମାନେ ଯେଉଁ ଯାଇଛନ୍ତି ବିଭିନ୍ନ ଦଳକୁ, ଯେଉଁ ଦେଶକୁ ଯାଇଛନ୍ତି, ସେ ଦେଶମାନଙ୍କରେ ସେ ସେୟା ହିଁ କହୁଛନ୍ତି। ତେଣୁ ସେଇଥିପାଇଁ ଯେ ଭାରତର ଯେଉଁ ଦଳ ଗୁଡ଼ିକ ଦେଖନ୍ତୁ, diplomatic front, military front, military ଫ୍ରଣ୍ଟରେ ଯାହା କରିବା କଥା ସେଇଟାକୁ ମାନେ ଜଷ୍ଟ ଏଟାକୁ ଯେଉଁ କଥା କୁହାହେଉଥିଲା ଯେ ଗୋଟେ ଟ୍ରେଲର ଭଳିଆ, ଯେ ସେମିତି କେବଳ 90 ଘଣ୍ଟାରେ ଗୋଟିଏ ସଂକ୍ଷେପରେ ଜଣେଇଦେଲେ ଯେ ଭାରତର what is the strength of India, military strength of India. ତାପରେ ସେକେଣ୍ଡ ହେଲା ଯେ ଡିପ୍ଲୋମେଟିକ୍ ଷ୍ଟ୍ରେଙ୍ଗଥ। ଡିପ୍ଲୋମେଟିକ୍ ଷ୍ଟ୍ରେଙ୍ଗଥରେ ମଧ୍ୟ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ Pakistan is no match, not comparable with India। କାରଣ ପାକିସ୍ତାନର ତାଙ୍କର ଏଜେଣ୍ଡା ଅଲଗା, ଆମର ଏଜେଣ୍ଡା ଅଲଗା। ଆମର ବିକାଶ ହେଲା ଏଜେଣ୍ଡା, ତାଙ୍କର ଆତଙ୍କବାଦ ହେଲା ଏଜେଣ୍ଡା। ଆତଙ୍କବାଦ ହେଲା ତାଙ୍କର ବ୍ୟବସାୟ, ଆମର ବିକାଶ କେମିତି ମଡର୍ଣ୍ଣାଇଜେସନ୍ ହେବ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ, ଆମେ କେମିତି ଅନ୍ୟ ବିକଶିତ ଦେଶମାନଙ୍କ ସାଙ୍ଗରେ କମ୍ପିଟ୍ କରିକି କେମିତି ଆଗକୁ ବଢ଼ିବୁ, ଆମର ଅର୍ଥନୀତି ଆଗକୁ ବଢ଼ିବ, ଲୋକମାନେ କେମିତି ବେଶୀ ଭଲରେ ରହିବେ, ସେ ହେଲା ଆମର ଉଦ୍ଦେଶ୍ୟ। କିନ୍ତୁ ପାକିସ୍ତାନର ଉଦ୍ଦେଶ୍ୟ ଆତଙ୍କବାଦ ବିକ୍ରି କରି ରୋଜଗାର କରିବା ଏବଂ ତାହା ସେଇଥିରେ ହିଁ ସେମାନେ ଚଳିବା, ସେଇଟା ହେଲା ପାକିସ୍ତାନର ଉଦ୍ଦେଶ୍ୟ। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଯେ ଭାରତ ଆଉ ପାକିସ୍ତାନ।
ଆଜ୍ଞା ସାର୍, ମୁଁ ଫେରିବି ରାଧେଶ୍ୟାମ ସାର୍, କିନ୍ତୁ ଏବେ ସ୍ଥିତି କିଭଳି ଦେଖନ୍ତି?
ଭାରତ ଆଉ ପାକିସ୍ତାନ ଦୁଇ ତ ତାଙ୍କର
ଆଜ୍ଞା ସାର୍, ତାହେଲେ କଣ୍ଟିନ୍ୟୁ କରିଦିଅନ୍ତୁ, ମୁଁ ତାପରେ ପର ଗେଷ୍ଟଙ୍କ ପାଖକୁ ଆସିବି।
ହଁ, ନା, ମୁଁ ଯେଉଁ କଥା କହୁଥିଲି ଯେ ଭାରତର ଆଉ ପାକିସ୍ତାନର ଆମର ଦେଖନ୍ତୁ, ଆପଣ ଯେଉଁ ଲେଭେଲ୍ ଅଫ୍ ଡେଭଲପମେଣ୍ଟ ବି ଦେଖନ୍ତୁ ଗଲା, ତାପରେ ଯେଉଁ କାରଣ ପ୍ରତ୍ୟେକ ଜିନିଷର ଗୋଟିଏ ଯଦି ଆପଣଙ୍କ ପାଖରେ ଯଦି ସିନସିୟରିଟି ନାହିଁ, ଅନେଷ୍ଟି ନାହିଁ, ସେଠି ଆପଣ କ'ଣ କରିପାରିବେ? ଯେଉଁ ପାକିସ୍ତାନ ଦେଶରେ ଯେଉଁ ପ୍ରକାର, କାରଣ ସବୁ ଡୁପ୍ଲିକେସିରେ ହିଁ ଚାଲିଛି। ଯେଉଁ ଡୁପ୍ଲିକେସି ଏଇଥିପାଇଁ ମୁଁ କହୁଛି ଯେ ତାଙ୍କର ଯେଉଁ ସରକାର ଚାଲିଛି ସେଟା ହେଉଛି ଗୋଟେ ଡୁପ୍ଲିକେଟ୍ ଗଭର୍ଣ୍ଣମେଣ୍ଟ। ଡୁପ୍ଲିକେଟ୍ ଗଭର୍ଣ୍ଣମେଣ୍ଟ ଏଇଥିପାଇଁ ମୁଁ କହୁଛି, କାରଣ ସେ ଦେଶର ସରକାରଙ୍କର ତାଙ୍କର ହାତରେ ଶାସନ କଳ ନାହିଁ, ଯେ ଶାସନ କଳ ଆଉ କେଉଁଠି ଗୋଟେ ରହିଛି।
ଯେ ସେଇଥିପାଇଁ ଡୁପ୍ଲିକେଟ୍ ଗଭର୍ଣ୍ଣମେଣ୍ଟ, ଡୁପ୍ଲିକେଟ୍ ତାଙ୍କର ଫରେନ୍ ପଲିସି ମଧ୍ୟ ଯେଉଁ ଯେତେ ମିଛ କରିକି କହିପାରିଲେ, ସେଟା ହେଲା ଯେ ତାଙ୍କର କୂଟନୀତି।
ଅଛି।